ରାଜପଥରେ ମଦ ମନା। ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ମୋ ସହିତ ଅଛନ୍ତି ଷ୍ଟୁଡିଓରେ ଜାନକୀଶ ବଡ଼ପଣ୍ଡା ସ୍ତମ୍ଭକାର ଏବଂ ମୋ ସହିତ ଅଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦିଗ ବର୍ତ୍ତମାନ ଆଗକୁ ଆସୁଛି। ଗୋଟେ କଥା ହେଉଛି ଯେ ଯୋଉ କଥା ଜାନକୀଶ ବାବୁ କହୁଥିଲେ, ମୁଖ୍ୟତଃ ସୁପ୍ରିମକୋର୍ଟଙ୍କର ଯୋଉ ଉଦ୍ଦେଶ୍ୟ ଯାହା ଥିଲା ସେଇ ଉଦ୍ଦେଶ୍ୟ ପ୍ରକୃତରେ ପୂରଣ ହେବ ନା ନାହିଁ ତାକୁ ନେଇକି ବର୍ତ୍ତମାନ ଗୋଟେ ଆଶଙ୍କା ପ୍ରକାଶ ପାଉଛି। ଆଉ ଗୋଟେ କଥା ଯେ ଆପଣ ଲକ୍ଷ୍ୟ କରିଛନ୍ତି, ଆମ ରାଜ୍ୟରେ ବିଭିନ୍ନ ସମୟରେ ଗ୍ରାମାଞ୍ଚଳରେ ଯେତେବେଳେ ମଦ ବିରୋଧୀ ଆନ୍ଦୋଳନ ହୁଏ, ଆପଣ ଦେଖିଛନ୍ତି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏ। ମହିଳାମାନେ ମଧ୍ୟ ବିଭିନ୍ନ ଜାଗାରେ ଆସିକି ମଦ ଦୋକାନରେ ବାଡ଼େଇ ଭାଙ୍ଗି ଦିଅନ୍ତି, ପୋଡ଼ି ଦିଅନ୍ତି। କାହିଁକି ନା ସେ ଅଞ୍ଚଳରେ ଯେଉଁମାନେ ଅଧିକାଂଶ ଯୁବକ ଅଛନ୍ତି, ଛାତ୍ର ଅଛନ୍ତି, ସେମାନେ ନିଶା କବଳକୁ ଆସନ୍ତି ଏବଂ ସେମାନଙ୍କର ପରିବାର ମଧ୍ୟ, ତାଙ୍କର ଭବିଷ୍ୟତ ମଧ୍ୟ ଠିକରେ ଆଗକୁ ଯାଏ ନାହିଁ। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯୋଉ ଦୋକାନ ଗୁଡ଼ିକ ୫୦୦ ମିଟର ଦୂରକୁ ଯିବ, ତ ସେଠି ବର୍ତ୍ତମାନ ଏଭଳି ସବୁ ସମସ୍ୟା ଆଗକୁ ଆସିବ, ଏଭଳି ଗୋଟେ ଆଶଙ୍କା କରାଯାଉଛି। ତ ଆକୁ ପ୍ରକୃତରେ କିଭଳି ଭାବରେ ରାଜ୍ୟ ସରକାର ତାକୁ ଗୁରୁତ୍ୱର ସହିତ ନେବେ ଏବଂ କିଭଳି ଭାବରେ ସମାଧାନ କରିବେ, ସେଇଟା ଗୋଟେ ବଡ଼ ପ୍ରଶ୍ନ। ପ୍ରଶାନ୍ତ।
ଦେଖନ୍ତୁ ବିଭୂତି, ଆପଣ ଯାହା କହୁଥିଲେ ଏବଂ ଜାନକୀଶ ବାବୁ ଯାହା କହୁଛନ୍ତି ନିହାତି ଭାବରେ, କାରଣ ଗୋଟେ କଥା ହଉଛି ଯେ ସରକାର ବା କୋର୍ଟ ଯାହାକୁ ଗୁରୁତ୍ୱ ଦେଉଛନ୍ତି ଏବଂ ଯାହାକୁ ଅନୁଭବ କରି ସେ ନିର୍ଦ୍ଦେଶ ଦେଇଛନ୍ତି, ନିହାତି ଭାବରେ ସେ ପୁରା କାର୍ଯ୍ୟକାରୀ ହବାଟା ବା ସେ ପାଳନ କରାଯିବାଟାକୁ ନେଇକି କେଉଁଠି ନା କେଉଁଠି ଗୋଟେ ସନ୍ଦେହ ରହୁଛି। କାରଣ ଆପଣ ଦେଖନ୍ତୁ, କିଛି ସମୟ ପୂର୍ବରୁ ଜଣେ କହୁଥିଲେ ଯେ 5 କିଲୋମିଟର ହେଲେ ମଧ୍ୟ ଆମେ ଆସୁଛୁ, ଏଠି ମଦ କିଣିବା ପାଇଁ ଆମେ ଆସୁଛୁ ଏବଂ ମଦ ଆବଶ୍ୟକତା ରହିଛି। ଏବଂ ଯେଭଳି ବିଭିନ୍ନ ଜାଗାରେ ଯଦି ଠିପି ଖୋଲା ରହୁଥିବ, ବାହାର ରହୁଥିବ, ରାସ୍ତା କଡ଼ରେ କେଉଁଠି ନା କେଉଁଠି ଯେଉଁଠି ବସିକି ପିଇଲେ ଏବଂ କିଛି ସମୟ ସେଠି ବିଶ୍ରାମ ନେଲେ, ତା ପରବର୍ତ୍ତୀ ଅବସ୍ଥାରେ ସେ ଗାଡ଼ି ଚଲାଇଲେ ହୁଏତ କିଛି ମାତ୍ରାରେ ଯୋଉ ଦୁର୍ଘଟଣାକୁ ଗୋଟେ ଦୃଷ୍ଟି ଦିଆଯାଉଥିଲା ଅନେକ ସମୟରେ, ସେଇଟା ମଧ୍ୟ ଗୋଟେ କାରଣ ହେଇପାରେ। ଏବଂ ପାଖରେ ମଧ୍ୟ ଠିପି ବନ୍ଦ ରଖି ଯେତେବେଳେ ଚାହିଁବେ ଗାଡ଼ିରେ ମଧ୍ୟ ପିଇପାରିବେ ଯେଉଁମାନେ ଚାହିଁବେ। ତେଣୁ ଉଦ୍ଦେଶ୍ୟ ପ୍ରଥମ କଥା ହେଉଛି ସଚେତନତା ହେଉଛି ବଡ଼ କଥା। କିନ୍ତୁ ଆଉ ଗୋଟେ ଦିଗ ମୁଁ ଏଥିରେ ଦେଖୁଛି, ନିହାତି ଭାବରେ ଯିବାବେଳେ ଯେତେ ସହଜରେ ମିଳିପାରୁଥିଲା, 500 ମିଟର ଭିତରେ କଡ଼ରେ ଯେହେତୁ ରହୁଥିଲା, କିଏ ଗାଡ଼ି ଅଟକେଇକି ନିହାତି ଭାବରେ ତାକୁ କିଣି ପାରୁଥିଲେ ଏବଂ ତାକୁ କିଣିକି ପିଇ ପାରୁଥିଲେ। ତେଣୁ ନିହାତି ଭାବରେ କିଛିଟା ମାତ୍ରାରେ ରୋକ ଆସିବ, ଏ ଗୋଟେ କଥା। ଦ୍ୱିତୀୟ କଥା, ଆପଣ ଯୋଉ କହୁଛନ୍ତି ଯେ ନିୟମ କାନୁନ ଯାହା ରହିଛି ଯେ କିଭଳି ଭାବରେ ଯୋଉ ନୂଆ ମଦ ଲାଇସେନ୍ସ ଦେବା କଥା, ଯେଉଁମାନଙ୍କୁ ସ୍ଥାନାନ୍ତରଣ କରାଯିବ, ଏକଥା ମଧ୍ୟ ଆମେ କହୁଛେ ଯେ ରାଜ୍ୟ ସରକାର ଯେତେବେଳେ ନୂଆ ଲାଇସେନ୍ସ ଦେବେ, ଯେଉଁମାନଙ୍କୁ 500 ମିଟର ଦୂରକୁ ସ୍ଥାନାନ୍ତର କରାଯିବ, ସେତେବେଳେ ଯାହା ଗାଇଡଲାଇନ ରହିଛି ସେ ଗାଇଡଲାଇନକୁ ଦେଖିବାକୁ ବାଧ୍ୟ। କାରଣ ଗାଇଡଲାଇନ ଭିତରେ ଯଦି ନ ଆସୁଥିବ ତାଙ୍କୁ ଲାଇସେନ୍ସ ଦିଆଯିବ ନାହିଁ। ଯେଭଳି କହୁଥିଲେ, ଯଦି ଗାଁରେ ସ୍କୁଲ ଥିବ, ମନ୍ଦିର ଥିବ, ପାଠାଗାର ଥିବ ଏବଂ ଗାଁ ଲୋକ ତାକୁ ବିରୋଧ କରିବେ, ସେଠି ସେ ଜାଗାରେ ଲାଇସେନ୍ସ ପାଇବା ମଧ୍ୟ କଷ୍ଟକର ହେବ। ଯେଉଁଥିପାଇଁ ଏସବୁ ଗୁଡ଼ିକ ମଧ୍ୟ ସରକାର ଦେଖିବାର ଆବଶ୍ୟକତା ରହିଛି। ଆଉ ସରକାର ତାଙ୍କ ପଟୁ କେବେ ସ୍ପଷ୍ଟ କରିନାହାନ୍ତି ଯାହାକୁ 500 ମିଟର ଦୂରକୁ ସ୍ଥାନାନ୍ତର କରାଯିବ ସେଠି।